ଦେଶରେ ବସବାସ କରୁଥିବା 75 ଆଦିମ ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ ପ୍ରଣୟନ ହୋଇଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ଏହି ଯୋଜନାରେ ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଓ ଲାଞ୍ଜିଆ ସୋରାଙ୍କୁ ସାମିଲ କରାଯାଉଛି। ଶିକ୍ଷା କ୍ଷେତ୍ରରେ ବହୁ ପଛରେ ପଡ଼ିଥିବା ଏହି ଦୁଇ ଜନଜାତିଙ୍କୁ ଶିକ୍ଷିତ କରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି।
ପୂର୍ବଘାଟ ପର୍ବତମାଳାର ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଜନଜାତି ଶିକ୍ଷା କ୍ଷେତ୍ରରେ ବହୁତ ପଛରେ। ଏମାନେ ବସବାସ କରୁଥିବା 106ଟି ଗାଁରେ ସାକ୍ଷର ହାର 15%ରୁ କମ୍। ନାରୀଙ୍କ କ୍ଷେତ୍ରରେ ଏହି ହାର ନ କହିବା ଭଲ। ପାରମ୍ପରିକ ଜୀବନଶୈଳୀ, ଅନ୍ଧବିଶ୍ୱାସ ସହିତ ଆର୍ଥିକ ଅନଗ୍ରସରତା ଯୋଗୁଁ ଅଧାରୁ ପାଠ ଛାଡ଼ିବା ପିଲାଙ୍କ ସଂଖ୍ୟା ଅଧିକ।
ଯେହେତୁ ଇଏ ଆମର ଡଙ୍ଗରିଆ କନ୍ଧ ଅଞ୍ଚଳ, ନିୟମଗିରି ପାହାଡ଼ ପାଦଦେଶରେ ଏଇ ସ୍କୁଲ ଅଛି। ଏଠାକାର ଲୋକମାନେ ପ୍ରଥମେ ତ ସ୍କୁଲ ମାନେ ସେମାନେ ବୁଝନ୍ତିନି। ସେମାନେ କେତେ ଯାଇକି ବୁଝେଇଲେ ମଧ୍ୟ ସେମାନେ ଛାଡ଼ୁନଥିଲେ ସ୍କୁଲ। ଆଉ ଆମ ତରଫରୁ ଆମେ ବହୁତ କିଛି ଚେଷ୍ଟା କରିଛୁ, ମାନେ ଗାଁକୁ ଯାଇକି ସମସ୍ତଙ୍କ ସହିତ ମିଶିଛୁ। ପ୍ରତି ମାସରେ ଆମର SMC meeting ହୁଏ, ସେମାନଙ୍କୁ ବୁଝେଇଛୁ। ପ୍ରତିଦିନ ଆମେ ଗାଁକୁ ଯାଇକି ସେମାନଙ୍କୁ ବୁଝେଇବା ଯୋଗୁଁ ବର୍ତ୍ତମାନ ସେ ପରିସ୍ଥିତି ପରିବର୍ତ୍ତନ ହେଇଯାଇଛି।
ଡ୍ରପଆଉଟ୍ର ହୁଏତ ପ୍ରଥମ କାରଣ ହେଇଥିବ ଅର୍ଥନୈତିକ ସଙ୍କଟ। ସେମାନେ ଫାଇନାନ୍ସିଆଲି ଏତେ ସାଉଣ୍ଡ ନୁହନ୍ତି। ଦ୍ୱିତୀୟରେ ସେମାନେ ଜନ୍ମ ହେବା ପରେ ପରେ ଘର କାମରେ ଲାଗିଯାଆନ୍ତି। ସଚେତନର ବି କିଛି କିଛି ଅଭାବ ରହୁଛି। ତାଙ୍କ ଯାଏଁ କେତେ ସଚେତନ ବାର୍ତ୍ତା ପହଞ୍ଚୁନି। ଯଦି ସେଇ ଗ୍ରାମରେ ଏହି ଯୋଜନା ଦ୍ୱାରା କିଛି ହଷ୍ଟେଲ ହେଇପାରିବ ବା ହେବାକୁ ଯାଉଛି, ତ ସେଥିରେ ତାଙ୍କର ପରିବର୍ତ୍ତନ ବହୁତ କିଛି ଆସିବାର ସମ୍ଭାବନା ରହିଛି।
ଦୁର୍ଗମ ପାହାଡ଼ରେ ବସବାସ କରୁଥିବା ଏହି ଜନଜାତିଙ୍କ ପାଇଁ ଆବଶ୍ୟକୀୟ ବିଦ୍ୟାଳୟ ନାହିଁ। ଏମାନଙ୍କୁ ଶିକ୍ଷା ମାଧ୍ୟମରେ ବିକାଶ ଧାରାରେ ସାମିଲ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରାଳୟକୁ ଭଲ ଭାବେ ବୁଝାଇ ପାରିଛନ୍ତି। ଫଳରେ ଗତ ଫେବୃଆରୀରେ ନୂଆଦିଲ୍ଲୀରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ରାୟଗଡ଼ା ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ନିୟମଗିରି ଅଞ୍ଚଳରେ ଚଳିତ ବର୍ଷ ଆବଶ୍ୟକୀୟ ହଷ୍ଟେଲ ନିର୍ମାଣ ହେବ। ଉଭୟ ପୁଅ ଝିଅ ହଷ୍ଟେଲରେ ରହି ପାଠ ପଢ଼ିବେ।
ଶିକ୍ଷା ହିଁ ଜୀବନର ମାନଦଣ୍ଡ, ସଫଳତାର ମୂଳ ଚାବିକାଠି କହିଲେ ଶିକ୍ଷା। ଯେଉଁ ଅଞ୍ଚଳରେ ଶିକ୍ଷା ଯେତେ ଉନ୍ନତ ଧରଣର, ସେଇ ଅଞ୍ଚଳ ସେତେ ବିକାଶ ଦ୍ୱାରା ସେତେ ଅଧିକ ଉନ୍ନତ ଧରଣର। ଯଦି ଆମେ ଡଙ୍ଗରିଆ କନ୍ଧ ଅଞ୍ଚଳ ଚିନ୍ତା କରିବା, ସେ ଅଞ୍ଚଳରେ ବିଶେଷ ଭାବେ ମହିଳାଙ୍କ ଶିକ୍ଷା ହାର ଅତି ନୈରାଶ୍ୟଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଅଞ୍ଚଳରେ ସାକ୍ଷରତା ହାର ଆଜିକା ଦିନରେ ମଧ୍ୟ 40% ହିଁ ସୀମିତ ଅଛି, ଯଦ୍ୱାରା କି ସେ ଅଞ୍ଚଳରେ ଶିକ୍ଷା ନୈରାଶ୍ୟଜନକ ସ୍ଥିତିରେ ପହଞ୍ଚି। ଯଦି ଆମେ ଶିକ୍ଷାକୁ ଅଧିକାରୁ ଅଧିକା କ୍ରିୟାଶୀଳ କରିବା ପାଇଁ ସେ ଅଞ୍ଚଳରେ ଯଦି ବ୍ୟାପକ ପରିମାଣରେ ସ୍କୁଲ କରିବା, ରେସିଡେନ୍ସିଆଲ ସ୍କୁଲ କରିବା, ସେମାନଙ୍କ ପାଠ ପଢିବା ପାଇଁ ହଷ୍ଟେଲର ସୁବିଧା କରିବା, ସେ ଅଞ୍ଚଳରେ ଅଧିକା ଶିକ୍ଷାର ବିକାଶ ହେଇପାରିବ।
ଗତ ମାସରେ ଦିଲ୍ଲୀରେ ଯୋଉ ପିଏମ ଜନମନ କନଫରେନ୍ସ ଆୟୋଜିତ ହେଇଥିଲା, ସେଥିରେ ଆମ ଜିଲ୍ଲାକୁ ଏକ୍ନୋଲେଜ କରିଛନ୍ତି। ପୁରା ଦେଶରେ ରାୟଗଡ଼ା ହିଁ ଗୋଟେ ଏମିତିଆ ଜିଲ୍ଲା ଅଛି ଯୋଉଠି ଆମକୁ ସବୁଠୁ ଅଧିକ ପିଭିଟିଜି ପିଲାଙ୍କ ପାଇଁ ପିଏମ ଜନମନ ଅନ୍ତର୍ଗତ ହଷ୍ଟେଲ ସାଙ୍କସନ ହେଇଛି। ଆମ ଜିଲ୍ଲାରେ ଚାରୋଟି ପିଭିଟିଜି ବ୍ଲକ ଅଛି, ଯୋଉଠି ଆମର ପିଭିଟିଜି ମାନେ ବସବାସ କରନ୍ତି। ସେ କ୍ରମେ ଆମ ଜିଲ୍ଲାକୁ ଆଠଟା ହଷ୍ଟେଲ ଆମେ ସାଙ୍କସନ କରାଇ ଆଣିଛୁ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।